ପୁରୀରେ ତଳକୁ ଖସିଲା ରାସ୍ତା। ୫ ଫୁଟ ଓସାରର ପିଚୁ ରାସ୍ତା ଧସିଯାଇ ସୃଷ୍ଟି ହୋଇଛି ବିରାଟ କାୟାଗାତ। ପୁରୀ ତଳକୁ ଧସିଯାଇଛି ରାସ୍ତା। ବେଡ଼ି ହନୁମାନ ମନ୍ଦିର ସମ୍ମୁଖରେ ୨୦ ଫୁଟ ଚଉଡ଼ାର ରାସ୍ତା ତଳକୁ ଦବି ଯାଇଛି। ଏହାକୁ ନେଇ ସ୍ଥାନୀୟ ବାସିନ୍ଦା ଭୟଭୀତ ହୋଇପଡ଼ିଛନ୍ତି। ନିମ୍ନମାନର କାମ ହୋଇଥିବାରୁ ପ୍ରାୟ ୨୦ ଫୁଟ ରାସ୍ତା ୫ ଫୁଟ ତଳକୁ ଦବି ବିରାଟ କାୟ ଖାଲ ସୃଷ୍ଟି ହୋଇଛି। ଏ ହେଉଛି ପୁରୀର ଚକ୍ରତୀର୍ଥ ରୋଡ। ଏହା ଏକ ସମ୍ବେଦନଶୀଳ ଜନଗହଳିପୂର୍ଣ୍ଣ ରାସ୍ତା ହୋଇଥିବା ବେଳେ ଏହି ବାଟ ଦେଇ ଅନେକ ପର୍ଯ୍ୟଟକ ଯାତାୟାତ କରନ୍ତି। ସୋମବାର ସକାଳୁ ଏହି ରାସ୍ତା ଦେଇ ଅନେକ ଯାତ୍ରୀବାହୀ ବସ୍ ଯାଉଥିବା ବେଳେ ରାସ୍ତା ଆହୁରି ଦବି ଯାଇଥିଲା। ତେବେ ଏକ ବିରାଟ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଯାତ୍ରୀ। ପୂର୍ତ୍ତ ବିଭାଗ ପକ୍ଷରୁ ନିମ୍ନମାନର କାମ ହୋଇଥିବା ଅଭିଯୋଗ ହୋଇଛି। ଗତକାଲିଠାରୁ ଆଜି ଏହି ରାସ୍ତା ଆହୁରି ଦବି ଯାଇଥିବା ଦେଖିବାକୁ ମିଳିଛି। ପୁରୀରୁ ପ୍ରଦୀପଙ୍କ ରିପୋର୍ଟ, ପ୍ରତିଦିନ ଟିଭି।